ମହାକାଳପଡ଼ା ଘଟଣା, ସିସିଟିଭି ଖୋଲିଲା ନୂଆ ସତ୍ୟ। ମହାକାଳପଡ଼ାରେ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଗତକାଲିର ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। ପୋଲିସ ମାଡ଼ ମାରିଥିବା ଓ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଆଜି ପ୍ରକାଶ ପାଇଥିବା ସିସିଟିଭି ଫୁଟେଜ ଘଟଣାକୁ ନୂଆ ମୋଡ଼ ଦେଇଛି। ଭିଡିଓରେ ଚାମେଲି ଥାନା ଭିତରେ ବସିଥିବା ଏବଂ ପରେ ହଠାତ୍ ତଳେ ପଡ଼ିଯାଉଥିବା ଦେଖାଯାଇଛି। ପୋଲିସ ପକ୍ଷରୁ ମାଡ଼ ମାରିବା କିମ୍ବା ଦୁର୍ବ୍ୟବହାର କୌଣସି ସ୍ପଷ୍ଟ ଦୃଶ୍ୟ ଫୁଟେଜରେ ନାହିଁ। ବରଂ ପୋଲିସ କର୍ମଚାରୀମାନେ ତାଙ୍କୁ ସାହାଯ୍ୟ କରି ଚିକିତ୍ସା ପାଇଁ ପଠାଇଥିବା ଦେଖାଯାଇଛି। ଏହି ପରିସ୍ଥିତିରେ ଉଭୟ ପକ୍ଷର ଅଭିଯୋଗ ଉପରେ ପ୍ରଶ୍ନ ଉଠିଛି। ସତ୍ୟ କ'ଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ସିସିଟିଭି ଫୁଟେଜ ଅନେକ ଦାବିକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।